ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ବାଲିଯାତ୍ରା। ତେବେ ଐତିହାସିକ ଭାଇଚାରାର ସହର କଟକରେ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତା ପାଇଁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଏଠାକୁ ଆସୁଛନ୍ତି ନିଜର ବ୍ୟବସାୟ କରିବା ପାଇଁ। ତେବେ ସମସ୍ତଙ୍କର ଆଶା ଥାଏ କି ବାଲିଯାତ୍ରାରେ ଆମେ ଦୁଇ ପଇସା କିଛି କମେଇବୁ। ତ ଏମିତି ଜଣେ ଦିବ୍ୟାଙ୍ଗ ଆମ ସାଙ୍ଗେ ଅଛନ୍ତି, ଯିଏକି ବାଲିଯାତ୍ରା ପାଇଁ ନିଜର ଏଠି ଷ୍ଟଲ୍ ଖୋଲିବା ପାଇଁ ଯାଉଛନ୍ତି ଏବଂ ଦୀର୍ଘ 5 ବର୍ଷ ହେଲାଣି ସେ ବାଲିଯାତ୍ରାରେ ନିଜର ଭରଣ ପୋଷଣ କରିବା ପାଇଁ, ପରିବାର ଚଳାଇବା ପାଇଁ ଏଠି ଦୋକାନଟିଏ କରିଥାନ୍ତି। ଏବଂ ସେଇ ଦିବ୍ୟାଙ୍ଗଙ୍କୁ ଆମେ ଦେଖାଉଛୁ କି ଯେଉଁ ଦିବ୍ୟାଙ୍ଗ ଭାଇ ଆମ ସହିତ ଅଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ତାଙ୍କୁ ଯେଉଁ ଦୋକାନ ଘରଟି ଦିଆଯାଇଥିଲା, ଯେଉଁ ଜାଗାରେ ଦୋକାନ କରିବା ପାଇଁ ଯେଉଁ ଜାଗା ଦିଆଯାଇଥିଲା, ସେ ଜାଗା ତାଙ୍କୁ ବର୍ତ୍ତମାନ ତାଙ୍କ ପାଖରୁ ଫେରେଇ ନିଆଯାଇଥିଲା କି ସେ ଜାଗା ତାଙ୍କୁ ଆଲର୍ଟ କରାଯାଇ ନାହିଁ। ତେବେ ଆମେ ଆପଣଙ୍କୁ ଦେଖାଉଛୁ ସେ ଜାଗାର ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଛୁ କି ତାଙ୍କୁ ବର୍ତ୍ତମାନ ଯେଉଁଟା ଦିଆଯାଇଥିଲା ସେଇଟା 23 ନମ୍ବର ପ୍ଲଟ୍ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଯେଉଁଟା ଦିଆଯାଇଛି ସେଇଟା ହେଉଛି 20 ନମ୍ବର ପ୍ଲଟ୍। ତେବେ 23 କେମିତି 20 ହେଲା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ରବିନାରାୟଣ ଦାସ, ମୋ ଘର ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର। ମୁଁ ଗୋଟେ ସମାଜସେବୀ। କିନ୍ତୁ ମୋତେ ଆଜ୍ଞା ବହୁତ ନିରାଶ କଲା ପରେ ମୁଁ 5 ବର୍ଷ ହେଲା କଲେକ୍ଟର ସାର୍ଙ୍କ ଠାରୁ ଜାଗାଟିଏ ପାଇ ଆସୁଥିଲି। ଏଠି ଷ୍ଟଲ୍ଟେ କରିକି ମୁଁ ଭରଣ ପୋଷଣ କରୁଥିଲି। ଏଥର ବି ଆଜ୍ଞା ମୋତେ କଲେକ୍ଟର ସାର୍ ଯିଏ ଅଛନ୍ତି ଆମର ନୂଆ ସିନ୍ଦେ ସାର୍, ସିଏ ମୋତେ ଜାଗାଟିଏ ଉପଲବ୍ଧ ପାଇଁ ସ୍ୱୀକୃତିପ୍ରାପ୍ତ ଦେଇଥିଲେ। ମୁଁ ଆଜ୍ଞା ଆସିକି ଯେତେବେଳେ ତହସିଲଦାରକୁ ଦେଖା କଲି, ତହସିଲଦାର ମୋତେ ବହୁତ ହଇରାଣ କଲେ। ବହୁତ ଦୌଡ଼ିଲା ପରେ ଲିଖିତ ଆକାରରେ ମାଗିଲେ। ମୁଁ ତଥାପି ଯାଇକି ପୁଣି ଆଜ୍ଞା କଲେକ୍ଟର ସାର୍କୁ ଲିଖିତ ଆକାରରେ ସିଗ୍ନେଚର୍ ମାରିକି ସାର୍ଙ୍କଠୁ ନେଇକି ଆସିଲି। ନେଇକି ଆସିଲା ପରେ ବି ମୋତେ ଆଜ୍ଞା ତହସିଲଦାର ଶୁଣିଲେନି। ମୋତେ ଗୋଟେ 23 ନମ୍ବର LT 23 ସୋମବାର ଦିନ ହେଲା ମୋତେ ଦେଲେ। ଦେଇସାରିଲା ପରେ ଆଜ୍ଞା ମୁଁ ଯେତେବେଳେ କାଲି ଆସିଲି ମୋ ଜାଗା ପାଖକୁ ବନ୍ଧାବନ୍ଧି କରିବା ପାଇଁ, ସେଠି ଦେଖିଲା ବେଳକୁ ମୁଁ ଆଜ୍ଞା ସେ ଜଣେ ଆଇସ୍କ୍ରିମ୍ ଷ୍ଟଲ୍ ପକେଇଛି। ମୋତେ RI sir phone କରି କହୁଛନ୍ତି ସେଇଟା ରାସ୍ତା ଯାଇଛି। ଯଦି ଆଜ୍ଞା ରାସ୍ତା ଯାଇଛି, ସେଠି ସେ ଆଇସ୍କ୍ରିମ୍ କେମିତି ପକେଇଲେ ଆଜ୍ଞା? ସେ କହିବା ସତ୍ତ୍ୱେ ମୋତେ ମୋ କଥା କୌଣସି ଶୁଣିଲେ ନାହିଁ। ମୁଁ ସେଇଠୁ ଆଜି ଯେତେବେଳେ ଆସିକି ଡଙ୍ଗା ତଳେ ଧାରଣାରେ ବସିଥିଲି, ସେତେବେଳେ ବି RI sir କି ତହସିଲଦାର କେହି ଆସିକି ମୋ କଥା ଶୁଣିଲେ ନାହିଁ। ଆମର ହିନ୍ଦୁ ସେନାର ଦେବା ଭାଇ, ସିଏ ଆସିକି ମୋ ସହିତ ଠିଆ ହେଇକି ମୋର ସମସ୍ତ ପ୍ରକାର ସାହାଯ୍ୟ କରିକି ମୋତେ ସେ ପୁଣି ନେଇକି ଗଲେ। କଥାବାର୍ତ୍ତା କରି ମୋତେ ଆଜ୍ଞା ଗୋଟେ 20 ନମ୍ବର ପ୍ଲଟ୍ ସେଇ 400 ସ୍କୋୟାର ଫୁଟ ଦେଇଛନ୍ତି। ମୁଁ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମର ହିନ୍ଦୁ ସେନାର ଦେବା ଭାଇକି ଆଉ କଟକ ଫାଉଣ୍ଡେସନର ମଞ୍ଜିଲ ଭାଇକି, ମୋ ସାଙ୍ଗସାଥିମାନେ ଯେଉଁମାନେ କି ମୋ ପାଖରେ ସାହାଯ୍ୟ ହେଇକି ମୋତେ ଠିଆ କରିକି ପୁଣି ଏଠି ଏ ଜାଗାଟିଏ ପାଇଁ ଇଏ କରିଛନ୍ତି। ଜୟ ଜଗନ୍ନାଥ।
ଦେଖୁଥିଲେ ଯେଉଁଭଳି ଭାବେ ଦିବ୍ୟାଙ୍ଗ ଭାଇ ଜଣକ ପ୍ରତିକ୍ରିୟା ରଖିଥିଲେ କି ତାଙ୍କୁ 23 ନମ୍ବର ପ୍ଲଟ୍ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କୁହାଯାଇଥିଲା କି ଏଇଟା ରାସ୍ତାରେ ପଳେଇ ଯାଇଛି ବୋଲି। ତେଣୁ ସେ ତାପରେ ଧାରଣାରେ ବସିଥିଲେ ଏବଂ ତା ପରେ ପରେ ହିନ୍ଦୁ ସେନାର ସହାୟତାରେ ତାଙ୍କୁ 20 ନମ୍ବର ପ୍ଲଟ୍ଟି ମିଳିଥିଲା। ଯାହା ହଉ, ଆମେ ଧନ୍ୟବାଦ ଦେଉଛୁ ହିନ୍ଦୁ ସେନାକୁ, ଯିଏକି ଦିବ୍ୟାଙ୍ଗ ଭାଇ ଜଣଙ୍କୁ ସାହାଯ୍ୟ କରିଛନ୍ତି। ତେବେ ଯଦି ଜଣେ ଦିବ୍ୟାଙ୍ଗ ଏଇଭଳି ଭାବେ ହଇରାଣ ହରକତ ହେଉଛନ୍ତି, ପ୍ରଶାସନ ତାଙ୍କ ପ୍ରତି ସେତିକି ଦୃଷ୍ଟି ଦେଉନାହାନ୍ତି, ତେବେ ଜଣେ ସାଧାରଣ ଲୋକ, ଜଣେ ଭଲ ମଣିଷ କେଉଁଭଳି ଭାବେ ଏଠି ବ୍ୟବସାୟ କରିପାରୁଥିବ, ତାହା ଆପଣମାନେ ନିଶ୍ଚୟ ବିଚାର କରୁଥିବେ। ତେବେ ଆମେ ପ୍ରଶାସନକୁ ନିବେଦନ କରୁଛୁ କି ଏଭଳି କାହାକୁ ଏମିତି ହଇରାଣ ହରକତ କରନ୍ତୁ ନାହିଁ, ଯାହାଦ୍ୱାରା କି କଟକ ଭାଇଚାରା ସହର କଟକର ନାଁ ଯେଉଁଭଳି ଭାବେ ଉଚ୍ଚାରେ ଅଛି, ତାହା ଯେମିତି ତଳକୁ ନ ଖସୁ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।